ଫେରିଲାନି ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି। ବଡ଼ବିଲ ପୌରାଞ୍ଚଳର ଜନଗହଳି ସ୍ଥାନ ଓ ଛକମାନଙ୍କରେ ଦୀର୍ଘ ବର୍ଷ ହେଲା ଓଡ଼ିଶାର ବିଶିଷ୍ଟ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ବଡ଼ବିଲ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଉତ୍କଳ ଗୌରବ ମଧୁବାବୁ, କଳିଙ୍ଗନଗରଠାରେ ପ୍ରଥୋଦ ପୁରୁଷ ବିଜୁବାବୁ ଓ ବଡ଼ବିଲ ମ୍ୟୁନିସିପାଲିଟି ସ୍କୁଲ ପରିସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ନୂତନ ବସ୍ ଟର୍ମିନାଲଠାରେ ବିର୍ସା ମୁଣ୍ଡା ଏବଂ ବିକାଶ ମହଲଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତେବେ ପ୍ରଶାସନିକ ଅବହେଳା ଓ ସାଂଗଠନିକ କ୍ଷେତ୍ରରେ ଅଣଦେଖା କାରଣରୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଅବହେଳିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳୁଛି। ମାତ୍ର କୌଣସି ମହାପୁରୁଷଙ୍କ ଜୟନ୍ତୀ ପାଳନ ହେଲେ ପ୍ରଶାସନିକ ଅଧିକାରୀ ଓ ଲୋକପ୍ରତିନିଧି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟଟିଏ ପକେଇ ଦେଇ ନିଜ କାମ ସାରି ଦେଉଥିବା ବେଳେ ବାକି ବର୍ଷ ସାରା ସେଥିପ୍ରତି କାହାର ନଜର ପଡୁନଥିବା ଜଣାପଡ଼ିଛି। ପ୍ରକାଶ ଯେ ବଡ଼ବିଲ ପୌରାଞ୍ଚଳ 15 ନମ୍ବର ୱାର୍ଡ ଅନ୍ତର୍ଗତ କିରିବୁରୁ ଛକଠାରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ରହିଥିଲା। ଏହା ବଡ଼ବିଲ ତହସିଲ କାର୍ଯ୍ୟାଳୟଠାରୁ ମାତ୍ର 100 ମିଟର ଦୂରରେ ରହିଥିବା ବେଳେ ଏହି ଛକଟି ଗୋପବନ୍ଧୁ ଛକ ନାମରେ ମଧ୍ୟ ପରିଚିତ ଥିଲା। ତେବେ ଚଉଡ଼ା ବଡ଼ବିଲ ମୁଖ୍ୟ ରାସ୍ତା ଅନ୍ତର୍ଗତ ଭଦ୍ରାସାହି ଛକଠାରୁ ବଡ଼ବିଲ ପର୍ଯ୍ୟନ୍ତ ରାସ୍ତାକୁ 4 ଲାଇନ୍ ବିଶିଷ୍ଟ କରାଯିବା ଫଳରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ସେଠାରୁ ଉଚ୍ଛେଦ କରାଯାଇଛି। ମାତ୍ର ଏହାକୁ ଉଚ୍ଛେଦ କରାଯିବାର 3 ବର୍ଷରୁ ଉର୍ଦ୍ଧ୍ୱ କାଳ ବିତି ଯାଇଥିଲେ ସୁଦ୍ଧା ପ୍ରତିମୂର୍ତ୍ତିକୁ ପୁଣି ଥରେ ସ୍ଥାପନ କରିବାକୁ ପ୍ରଶାସନ କିମ୍ବା ଲୋକପ୍ରତିନିଧି କାହାରି ଦୃଷ୍ଟି ପଡୁନାହିଁ। ତେବେ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ପୁଣି ଥରେ ସ୍ଥାପନ ନିମନ୍ତେ ସାଧାରଣରେ ଦାବି ହେଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।